ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ welcome. ଆଜି ସଣ୍ଡେ, ଆମେ ଘରକୁ ଆସିଛୁ। କାଲି ରାତିରୁ ହିଁ ଘରକୁ ଆସିଲୁଣି। ତ ଆଜି ହେଉଛି ସୂର୍ଯ୍ୟନାରାୟଣଙ୍କର ବ୍ରତ, ପୁଷ ରବିବାର ବ୍ରତ। ତ ମାମାଙ୍କର ମୋର ମିଶିକି ପୂଜା କରିଥାନ୍ତୁ। ମାମାଙ୍କର ଯେହେତୁ ଆଜି ସ୍କୁଲ ପିକନିକ୍ ଥିଲା, ତ ମାମା ପଳେଇଛନ୍ତି ସକାଳୁ। ତ ମୁଁ ଆଜି ଏକା ପୂଜା କରିବି ଫାର୍ଷ୍ଟ ଟାଇମ୍ ପାଇଁ। ତ କେମିତି କରିବି, କ'ଣ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଦିନ ଯାକ ଯାହା ବି ଯାହା କଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରିବି ଆପଣମାନେ ମୋ ଭିଡ଼ିଓକୁ ସେତିକି ଭଲ ପାଇବା ଦେବେ। ଆଉ ହଁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ରେଡ଼ି ହେଇକି ଫାଷ୍ଟ ଯିବା, ଠାକୁର ପୂଜା କରିବା, ଦେନ୍ ଯେଉଁ ବ୍ରତ ପୂଜା କରିବା, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ଚାଲନ୍ତୁ ଯିବା। ମୁଁ ତ ବିଶେଷ କିଛି ଲଗାଏନି, ମୋର ହିମାଲୟର ବେବି କ୍ରିମ୍, ବେବି ପାଉଡ଼ର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ ଆଉ ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ ଏତିକି ଜଷ୍ଟ ବିନ୍ଦି ଆଉ ମାମାଅର୍ଥର ଲିପ୍ ବାମ୍, ଏତିକି। ଚାଲନ୍ତୁ, ଅଲରେଡ଼ି ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା, ଏବେ ଠାକୁର ପୂଜା କରିବା, ତାପରେ ବ୍ରତ ପୂଜା କରିବା। ଆଉ ହଁ, ମୋତେ କମେଣ୍ଟ କରି କହିବେ କେଉଁମାନଙ୍କ ଆଡ଼େ ଏଇ ବ୍ରତ ପୂଜା ଅଛି। ଚାଲନ୍ତୁ ଯିବା। ମୁଁ ଠାକୁରଙ୍କ ଘରକୁ ପଳେଇ ଆସିଲି ବାସି ଫୁଲ କାଢ଼ିକି। ତାପରେ ଆମେ ଠାକୁର ପୂଜା କରିବି। ଯେହେତୁ ଆମେ ଠାକୁରଙ୍କ ଦୀକ୍ଷିତ, ତ ଆମର ଏମିତି ପ୍ଲେଟ୍ରେ ଠାକୁରଙ୍କ ପାଖରେ ଏମିତି ଫୁଲ ଥୁଆଯାଏ। ଯେଉଁମାନେ ଦୀକ୍ଷିତ ସେମାନେ ଜାଣିଥିବେ। ତ ମୁଁ ଏଠି ପୂଜା କମ୍ପ୍ଲିଟ୍ କରିସାରିଲା ପରେ ଯିବି ତଳକୁ। ତଳେ ଯାଇକି ଚଉରା ପୂଜା କରିସାରିଲା ପରେ ବ୍ରତ ପୂଜା ଷ୍ଟାର୍ଟ କରିବି। ଯେହେତୁ ମୁଁ କରିଛି, ତ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଏଠି ମୁଁ ପୂଜା କମ୍ପ୍ଲିଟ୍ କରିସାରି ବାକି ଫୁଲ ଆଉ ଚନ୍ଦନ ଢାଳ ଧରିକି ତଳକୁ ଯିବି, କାହିଁକିନା ଆଉ ଏତେ ଥର ଉପର ତଳ ହେଇହେବନି। ତ ଏଠି ତଳକୁ ପହଞ୍ଚିକି ଆମ ଜେଜେବାପା ଜେଜେମାଙ୍କ ପାଖରେ ସବୁବେଳେ ଧୂପ ଲଗା ହୁଏ। ତ ଧୂପ ଲଗେଇଲା ବେଳେ ଏମିତି ଲିଭିଗଲା। ଏଇଟା ହେଉଛି ଯୁଗାଡ଼, ମାନେ ଏମିତି ଯଦି ଧୂପ ଲିଭି ଯାଉଛି, ତାହେଲେ ଏମିତି ଜଏଣ୍ଟ କରିଦେଲେ ଅଲଗା ଧୂପ ବି ଲାଗିଯିବ। ତ ଜେଜେବାପା ଜେଜେମାଙ୍କୁ ପୂଜା କରିସାରିଲା ପରେ କେଉଁଠି ଧୂପଟା ଦେବି ଜାଣିପାରୁନଥିଲି, କାହିଁକିନା ମାମା ସବୁବେଳେ ପୂଜା କରନ୍ତି, ତ ମୁଁ ଏତେ ଜାଣିନି। ତ ମୁଁ ଏମିତି ସେଇଠି ଗୋଟେ କାଚର ବାଉଲ୍ ଥିଲା, ତାପରେ ଥୋଇଦେଲି। ପୁଣି ଭାବିଲି ନାଇଁ ନାଇଁ, କାଳେ ଖସିଯିବ, ପେପରରେ ଲାଗିଯିବ। ତ ଏଇଠି ଉପରେ ଗୋଟେ ଥିଲା ଧୂପଦାନୀ ଭଳିଆ, ତ ସେଇଥିରେ ଧୂପକାଠିଟା ଖୋସିଦେଲି। ତାପରେ ଯାଇକି ଆମର ଯେଉଁ ଐଶାନ୍ୟ କୋଣ ଯେଉଁ ସେଠି ଆମର କଳସରେ ପାଣି ଫୁଲ ଚେଞ୍ଜ କରାହୁଏ, ସେ ଧୂପ ଦିଆହୁଏ। ତ ସେଠି ପାଣି ଫୁଲ ଚେଞ୍ଜ କରିଦେଇଥିଲି, ଧୂପଟା ଦେଲି। ତାପରେ ଗଲି ଚଉରା ପାଖକୁ। ମା ବୃନ୍ଦାବତୀଙ୍କ ପୂଜା କରିସାରିଲା ପରେ ସେଇ ଚଉରା ପାଖରେ ହିଁ ମୋତେ ବ୍ରତ ପୂଜା କରିବାର ଅଛି। ତ ସେତେବେଳକୁ ଆମ ଘର ପାଖରେ ଜଣେ ଜେଜେମା ହେବେ, ସିଏ ବି ଆସିଥାନ୍ତି। ତ ମୁଁ ଯାଇକି ମୁଁ କହିଲି, ମା ବସିଥାଅ, ମୁଁ ଏବେ ପୂଜା କରିବି, ବ୍ରତ ପୂଜା କରିବି, ତ ମୋତେ ହୁଳହୁଳି ପକେଇ ଆସେନି, ଆପଣ ଟିକେ ପକେଇଦେବେ। ତ ଏଠି ଚଉରାରେ ପାଣି ଦେଇସାରି ତାପରେ ସୂର୍ଯ୍ୟଙ୍କୁ ପାଣି ଦେଲି। ତ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ଧୂପ ଆଉ ଫୁଲ ଚଉରାରେ ଦେବି। ଆଉ ଏକାଥରେ ବ୍ରତ ପୂଜା କଲାବେଳେ ହିଁ ଭୋଗ କରିବି, ତ ସେଥିପାଇଁକି ଆଉ ଭୋଗ କରିନି। ତ ମୁଁ ତ କେବେ କରିନି ପୂଜା, ମାମା ହିଁ ସବୁବେଳେ କରିଦିଅନ୍ତି, ତ ମୁଁ ଜାଣିନି। ଯାହା ଯେମିତି କରିଛି, ଯଦି ଭୁଲ ହେଇଥିବ ତାହେଲେ ମୋତେ ଗୁରୁଜନ ମାନେ ବତେଇଦେବେ। ମାନେ ମୁଁ ଏମିତି ହିଁ ପୂଜା ଯେତିକି ଦେଖିଛି ମାମାଠୁ କି ଘରେ, ମାନେ ବିଫୋର୍ ମ୍ୟାରେଜ୍ ଯେତିକି ମାମା କି ବଡ଼ ମାମା କରିବା ଦେଖିଛି, ତ ସେଇ ଅନୁସାରେ ଏମିତି ପୂଜା କରିଛି। ଭୁଲ ଫଟକା ହେଇଥିଲେ କ୍ଷମା କରିଦେବେ। ଆଚ୍ଛା, ହଁ, ରୁହ।
ଆସିବଟି?
ନା।
ପକା।
ଇଏ ବୋଉଲୋ, ଇଏ ଗୋଟେ
ହଳଦୀ ପାଣି ତାଟିଆରେ ଆଣିଛୁ?
ହଁ।
ହଳଦୀ ପାଣି।
ହଁ, ହେଇଥିବା।
ହଁ, ତ ପକା ପକା ଉଲୁ ଉଲୁ। ହଁ, କପଡ଼ା ପିନ୍ଧା, ପ୍ରଭୁଙ୍କ ଉପରେ ପକେଇଦେ ତାପରେ। ହଁ, ଗୋରିଆ ଥାଉ, କିଛି ନା, ଠାକୁର ବିଲେଇ ବିଲେଇ ଯିବ, ବିଲେଇ ଯିବ, ପକାଇବ।
ଆଉ ଭୋଗ କଲୁନି?
ଭୋଗ ଆଣିଛି ବା।
ଆଣିଛୁ? ସିନ୍ଦୁର ଲଗେଇଦେ, ସିନ୍ଦୁର ଟିକେ ଲଗେଇଦେ, ସିନ୍ଦୁର ଆସିବ। ଓଷା ଛାଡ଼ିଲେ ଆଉ ହଁ, ପିଡ଼ା ଦେହରେ ସିନ୍ଦୁର ଲଗେଇଦେ।
ଦୀପ ଧୂପ ଦେଇ ସାରିକି ଏଠି ଭୋଗ ଥୋଇକି ତାପରେ ଗୋଟେ ଫୁଲ ଥୋଇଲି, ବହି ଖୋଲିବି, ତାପରେ ବନ୍ଦାପନା କରିକି ଭୋଗ ପାଣି ଛଡ଼େଇବି। ଜଗତ କଥା, ପୁଷ ରବିବାର କଥା।
ହଁ, ସେଇ ଲେଖା ହେଇଥିବ, ଦେଖା ଲେଖା।
ଧର୍ମ ନିରଞ୍ଜନ ଦେବ ଚରଣେ ନମଇ, ପୁଷ ରବିବାର କଥା କହି ଆରମ୍ଭ। ଶୁଣ ଜନେ ମରହଟା ଦେଶର ରାଜନ, ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତ ଧର୍ମଶୀଳା ତାଙ୍କ ପରି ସେ। ମତେ ଆସୁନି। ଆସୁନି, କ୍ଷମା କରିଦେବ। ନେ, ଭୋଗ ନେ। ସାଙ୍ଗମାନେ, ପୂଜା ସରିଲା ପରେ ମୁଁ ଟିକେ ଆସିକି ଖରାରେ ବସିଛି ଆଉ ବହୁତ ବଢ଼ିଆ ଲାଗୁଛି ଏ ଖରାଟା। ଟିକେ ଚୁଟି ଶୁଖଉଛି, ଚୁଟି ତ ସବୁ ଉପୁଡ଼ିକି ଗଲାଣି ଆଉ କେରାକ ଅଛି। କେଉଁମାନେ ଚୁଟି ନ ଉପୁଡ଼ିବାର ରେମେଡ଼ି ଜାଣିଛନ୍ତି, ମୋତେ ଟିକେ କାଇଣ୍ଡଲି ସେୟାର କରିବେ, ନହେଲେ ମୁଁ ବହୁତ ଜଲ୍ଦି ଚନ୍ଦା ହେଇଯିବି। ଆଉ ମୋତେ ଏଇଠି ଭଲ ଲାଗୁଛି। ଆମ ଘରେ ନା କୁନି କୁନି ଦୁଇଟା ବିଲେଇ ଛୁଆ ଆସିଛନ୍ତି, ମୁଁ ତାଙ୍କୁ ଦେଖେଇବି ଆପଣମାନଙ୍କୁ। ଏତେ କ୍ୟୁଟ୍ ହେଇଛନ୍ତି ନା, ତାଙ୍କୁ କିଏ ଆଣି ଛାଡ଼ି ଦେଇଛି। ଆମେ ତାଙ୍କୁ କ୍ଷୀର ଫିର ଦେଇକି ରଖିଛୁ। ଶୀତ ହେଉଛି ବହୁତ ଜୋରେ, ତ ଆମେ ତାଙ୍କୁ ରଖିଛୁ। ଆଉ ଆପଣମାନେ ଆଜି କମେଣ୍ଟ କରି କହିବେ ମୋ ପୂଜା କେମିତି ଲାଗିଲା। ମୋତେ ହୁଳହୁଳି ପକାଇ ଆସେନି, ତେଣୁକରି ମୋ ହୁଳହୁଳିଟାକୁ ଇଗ୍ନୋର କରିବେ। ମାମା ଥିଲେ ବୋଲି ମୁଁ ଆଡ଼ଜଷ୍ଟ ହେଇକି ଖସିଯାଏ, ଯେହେତୁ ମାମା ନାହାନ୍ତି ମୋତେ ଏକୁଟିଆ ପକାଇବାକୁ ପଡ଼ିଲା। ଯାହା ଯେମିତି କରିଦେଇକି ସାରିଦେଇଛି। ଆଉ ମୁଁ ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛି। ସେ ନୂଆ ଶାଢ଼ୀଟା ପୂଜା ହେଇଥିଲା ଗୋଟେ ଜାଗାରେ, ତାର ନା ଷ୍ଟିକର୍ ଛଡ଼େଇଲା ବେଳକୁ ସେ ଏମିତି ହେଇଯାଇଛି। ଏଇଟା କେମିତି ଯଦି ଛାଡ଼ିବ? କିନ୍ତୁ ସାଙ୍ଗମାନେ, ଘରକୁ ଆସିକି ପିଲାଟି କାମେକା ଦେଖେଇଉଛନ୍ତି ବିଲକୁଲ, କିନ୍ତୁ କାମ କରନ୍ତିନି। ଖାଲି କହିଲେ ମୁଁ ଏମିତି କରୁଛି, ତୁ ମୋର ଗୋଟେ ଭିଡ଼ିଓଟେ କର। ଆଉ ଏଇଟା ହେଉଛି ଆମର ଦାଣ୍ଡକୁ ଯିବାକୁ ରାସ୍ତାଟା, ମାନେ ରୋଡ଼ଟା ହେଉଛି ସେ ଗ୍ରିଲ୍ ପାଖରେ। ଆଉ ଆମ ଘର କେମିତି ଲାଗୁଛି, ମୁଁ ଆପଣଙ୍କ ଘରଟା ବାହାରୁ ଦେଖାଉଛି। ଆଉ ଏଇଠି ଚଙ୍ଗୁ ବଇଛି, ଦେଖନ୍ତୁ କେଲୁ, ଦେଖନ୍ତୁ ଏଇଟା କେତେ କ୍ୟୁଟ୍ ହେଇଛି। ଇଏ ଗୋଟେ, ଆଉ ଗୋଟେ ବି ଅଛି, ସେ ଖାଲି ବୁଲୁଛନ୍ତି ଏ ରାସ୍ତା। ଏଇଟା ହେଉଛି ଆମର ଘର। ଆଉ ମୁଁ ସେଇ ଜାଗାରେ ବସିଥିଲି, ମୋତେ ଭଲ ଲାଗୁଥିଲା। ଟିକେ ଖରା ହେଉଥିଲା, ଯେହେତୁ ଆଜି ମୁଣ୍ଡ ଧୋଇ ଗାଧେଇ ପଡ଼ିଛି, ତ ଭଲ ଲାଗୁଥିଲା। ଆଉ ଆମର ମାମା ଦେଖନ୍ତୁ ଫୁଲ ସବୁ ଲଗେଇଛନ୍ତି, କେତେ ସୁନ୍ଦର ଫୁଲ ଗଛ ଗୁଡ଼ାକ ଲଗେଇଛନ୍ତି। ଆଉ ଇଏ ଯେହେତୁ ପୁରଉଛନ୍ତି ଧାନ, ମୁଁ ଭିଡ଼ିଓଟେ କରିଥିଲି, ବାପା କହିଲେ ହଁ ସେ ଧାନ ପୁରଉଛି, ତୁ ଭିଡ଼ିଓ କର, ଭିଡ଼ିଓରେ କହିବ ଆମେ ଘରେ କାମ କରୁଛୁ। ବାପା ଆଉ ଇଏ ମିଶିକି ଧାନ ପୁରଉଛନ୍ତି। ଇଏ ଧାନ ଶୁଖେଇଥିଲେ, କିନ୍ତୁ ଖରା ତ ନାହିଁ, ଏମିତିଆ କଥା। ଆଉ ଆମର ବହୁତ ସାରା ଫୁଲ ଗଛ ଲଗେଇ ହେଇଛି, ଦେଖନ୍ତୁ ସାଙ୍ଗମାନେ। ବାପା ଭାବୁଛନ୍ତି କି ମୁଁ ବୋଧେ ଭିଡ଼ିଓ କଲେ କାହା ସହିତ କଥା ହେଉଛି।
ଦେଖିବ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଯୁଆଡ଼େ ଆସୁଛି, ଏ ଦୁଇ ଜଣ ମୋ ସାଙ୍ଗରେ ସିଆଡ଼େ ଆସୁଛନ୍ତି। ହଉ, ଚାଲ ଚାଲ, ଆସ ଆସ ଆସ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ସାଙ୍ଗରେ ସାଙ୍ଗ ହେଇକି କେମିତି ଆସୁଛନ୍ତି ଏମାନେ ଦେଖ। ଆମର ଏଇଟା ଫୁଲ ଗଛ, ଏଇଟା ତ ରୋଡ଼। ଆଉ ବାବା ବି ଏଇଠି ସବୁ ଲଗେଇଛନ୍ତି ବାଇଗଣ, ବିନ୍ସ, ଧନିଆ, ପାଳଙ୍ଗ ଶାଗ। ମତେ ଡାକି ଆସିବନି।
ଠିକ ନା, ଠିକ ନା, ଆ ଚାଲିଗଲେ ସେଠି ଆସିକି ଡାକି ଆସିବନି କ'ଣ? ଏତେ କ'ଣ ପିଇକି ପଡ଼ିବ।
ଟୁଆଁ ଟୁଇଁ ଦିଟା ନା। ପି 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 ସରି।
ଯା ପିଇ, ଯା ପିଇ, ଯା ପିଇ।
ଆଉ ଯେତେକ ଅଛି ପରେ ଦେଇଦବ। ଯେହେତୁ ମାମା ପିକନିକ୍ ପଳେଇଥିଲେ ଆଉ ଇଏ ବାପା ବାହାରିଗଲେ ସତ୍ସଙ୍ଗ ଯିବା ପାଇଁ, ମୁଁ ଏକୁଟିଆ ଘରେ ଥିଲି। ସେତେବେଳେ ମାମା ଫୋନ୍ କଲା। ତ ମାମା ଫୋନ୍ କରିକି କହିଲେ କି ମା କ'ଣ ତୋ ସାଙ୍ଗେ କଥା ହେବନି? ମା କହିଲେ କି ଆଲୋ ଆସୁନୁ, ଏ ପୁଷ ମାସରେ ବା ବାପ ଘରକୁ ଆସନ୍ତି, ତୁ ତ ରହୁନୁ, ଆସିକି ବୁଲିକି ପଳା। ମୁଁ କହିଲି ହଁ ତ ଭଲ ହେବ ବୁଲିକି ପଳେଇ ଆସିଲେ, କାହିଁକିନା ପୁଷ ମାସରେ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥିଲେ, ମୁଁ କାହିଁକି ଏ ସୁଯୋଗ ହାତ ଛଡ଼ା କରିବି? ଏହା ଭାବି ହଜବେଣ୍ଡକୁ କଲ୍ କଲି, ଆସ ନା ମୋତେ ଟିକେ ଛାଡ଼ି ଆସିବ। ତ ଇଏ ମୋତେ ଆସିକି ଅନନ୍ତ ଭୋଜନ ନେଇଗଲେ। ସେଠି ଆମେ ବିନା ପିଆଜ ରସୁଣ ଜଳଖିଆ ଖାଇଲୁ ଆଉ ଘର ପାଇଁ କିଛି ପ୍ୟାକ୍ କଲୁ, ଯେହେତୁ ସମସ୍ତଙ୍କର ଓଷା ଥିଲା। ତାପରେ ଇଏ ମୋତେ ନେଇ ଘରେ ଛାଡ଼ିଦେଲେ। ତ ଘରେ କେତେବେଳେ ସମୟ ପଳେଇଲା ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଜଣାପଡ଼ିଲାନି। ଇଏ ମୋ ଭାଉଜ ଗୋଆରୁ ଆସିଥିଲେ ବୁଲିବା ପାଇଁ କିଛି ଦିନ, ତ ତାଙ୍କ ସହିତ ବି ବହୁତ ଦିନ ପରେ ଦେଖା ହେଇଗଲା। ଏଠି ଫେରିଲା ବେଳକୁ ସେ ମୋତେ ଅଳତା ଲଗେଇ ଦେଉଛନ୍ତି। ମାମା ସମସ୍ତଙ୍କ ପାଇଁ ଡିନର୍ ପ୍ରିପେୟାର କରିକି ଦେଇ ଦେଇଥିଲା, ଯେହେତୁ ଆମେ ଭୁବନେଶ୍ୱର ପଳେଇବାର ଥିଲା ଆଉ ମାମା ବି ଆସିଲା ବେଳକୁ ଲେଟ୍ ହେବ ପିକନିକ୍ରୁ, ସେଥିପାଇଁ ସେ ତା ଝିଅ ଜ୍ୱାଇଁ ସମୁଦି ସମୁଦୁଣୀ ସମସ୍ତଙ୍କ ପାଇଁ ଡିନର୍ ପ୍ରିପେୟାର କରିଦେଇଥିଲା। ତାକୁ ଧରି ଆମେ ବାହାରିଗଲୁ ଭୁବନେଶ୍ୱର ଅଭିମୁଖେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି ଲାଗିଲା। ରହିଲୁ, ବାଏ।